ମାମୁ, ନମସ୍କାର।
ନମସ୍କାର।
ମାମୁ, ଆଗ ଭଳି ତମେ କଣ ଆମ ଘରକୁ ଆଉ ଆସୁନା?
ବାବା, କେମିତି ଆସିବୁ କହୁନ?
ମାନେ?
ହଁ, ମୁଁ ଯେତେବେଳେ ଆସିଲି, ମୋ ଭାଣିଜୀ ମତେ ନାମ ଦେଲା। ହେଲେ ଆଜି ପରିସ୍ଥିତି ଅସମ୍ଭାଳ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହବା ପାଇଁ ମୁଁ ତମ ପାଖକୁ ଆସିଛି।
କଣ ହେଇଛି ମାମୁ?
ଏ ବାପା, ଆମ ଗାଁ ମହାଦେବ ମହାପାତ୍ର ଘର ନିଲାମ ହଉଥିଲା। ସେ ଘରକୁ 2 କୋଟି ଟଙ୍କାରେ ନିଲାମ ଡାକି ମହାଦେବ ମହାପାତ୍ରକୁ ଦାନ କରିଦେଇଛି ତମ ସାନ ଭାଇ ଆକାଶ।
What? କଣ କହିଲେ ମାମୁ? ମହାଦେବ ମହାପାତ୍ର ଘର ନିଲାମ ହଉଥିଲା, ସେ ଘରକୁ ଆମ ଆକାଶ 2 କୋଟି ଟଙ୍କା ନିଲାମ ଧରି ମହାଦେବ ମହାପାତ୍ରକୁ ଦାନ କରିଦେଇଛି। ଆରେ, କେବେ ଗୋଟେ ସେ ସୁନା ମୁଦି ଦେଇଥିଲା ବୋଲି ସେ ସୁନା ମୁଦିର ଦାମ କଣ ଏବେ 2 କୋଟି ଟଙ୍କା?
କେବଳ ବାପା ସେତିକି ନୁହଁ, ମହାଦେବ ମହାପାତ୍ର ଝିଅର ବାହାଘର ହବ। ସେ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ତମ ସାନ ଭାଇ ଖର୍ଚ୍ଚ କରିବ।
ନାଇଁ ମାମୁ, ସେ ବାହାଘରରେ ଆମ ଆକାଶ ଗୋଟାଏ ଟଙ୍କା ଖର୍ଚ୍ଚ କରିପାରିବ।
ଆରେ ବାପା, ତମେ ତ ହେଲ ଭାଇ ପ୍ରେମୀ ରାମଚନ୍ଦ୍ର, ତମେ କଣ ମନା କରିପାରିବ?
ନା, ମୁଁ ମନା କରିପାରିବିନି। ଠିକ କହିଲ, ମୁଁ ମନା କରିପାରିବି, କିନ୍ତୁ କାହା ଦ୍ୱାରା ମୁଁ ମନା କରିବି?
ସେଇଆ କର, ସେଇଆ କର ବାପା। ତା ନହେଲେ ମହାଦେବ ମହାପାତ୍ରକୁ ଦାନ କରି କରି ତମ ସାନ ଭାଇ ତମକୁ ଦାଣ୍ଡର ଭିକାରୀ କରିଦବ।
ମାମୁଁ, ତମେ ଏଠି କାହିଁକି ଆସିଛ?
ମା, ମୁଁ କଣ ଖାଲି ଖାଲି ଆସିଛି? ତମମାନଙ୍କ ଭଲ ପାଇଁ ଆସିଛି। ଏ ପରିବାରର ମଙ୍ଗଳ ଚିନ୍ତା କରି।
ତମ ଜୀବନରେ କେବେ କାହାର ମଙ୍ଗଳ ଚିନ୍ତା କରନି ଯେ ଏ ପରିବାର ମଙ୍ଗଳ ଚିନ୍ତା କରିବାକୁ ଚାଲି ଆସିଛ?
ଆଜି ମତେ ମାମୁକୁ ଅସମ୍ମାନ କରିବା ଚେଷ୍ଟା କରି ଲାଗୁଛି। ମାମୁ କାହିଁକି ଆସିଛନ୍ତି ଜାଣିଛ?
କାହିଁକି?
କହିବାକୁ ଆସିଛନ୍ତି, ମହାଦେବ ମହାପାତ୍ରର ଘର ନିଲାମ ହଉଥିଲା, ସେ ଘରକୁ ଆମ ଆକାଶ 2 କୋଟି ଟଙ୍କା ନିଲାମ ଧରି ମହାଦେବ ମହାପାତ୍ରକୁ ଦାନ କରିଦେଇଛି।
ବହୁତ ଭଲ ହେଇଛି।
ମାନେ?
2 କୋଟି କଣ, 20 କୋଟି ଟଙ୍କା ଦେଇଥିଲେ ବି ତଥାପି ତମ ଋଣ ବାକି ରହିଯାଇଥାନ୍ତା।
ହେ, ବାପା, ଏ ବାପା, 20 କୋଟି କଥା।
ତମେ ଚୁପ୍ କର ମାମୁଁ। ଏ ଘର କଥାରେ ତମେ ମୁଣ୍ଡ ଖେଳେଇ ପାରିବନି।
ମୁଁ ମୁଣ୍ଡ ଖେଳେଇବିନି? ହେ, ମୁଁ ମୁଣ୍ଡ ଖେଳେଇବିନି, ଆଉ ଖେଳେଇବ କିଏ? ହେ, ତୋ ବାପା ମା ମରିଗଲା ପରେ ତତେ ଆଣି ମୋ ଘରେ ମୁଁ ରଖିଲି, ପାଠ ସାଠ ପଢେଇ ମଣିଷ କଲି। ଯୋଗ୍ୟତମ ବର ଆଦର୍ଶ ସ୍ୱାମୀ ଆଦିତ୍ୟ ସାଙ୍ଗରେ ତୋର ବାହାଘର କରିଲି। ତମ ଦି ଜଣଙ୍କ ନାମ ଦେଇ ଟଙ୍କା ଗୁଡାକ ସବୁ ବର୍ବାଦ କରିଦବ। ସେ ଟଙ୍କାରେ କଣ ତମର ଭାଗ ନାହିଁ?
ତମେ କଣ ଜାଣିଛ ମାମୁଁ? ମହାଦେବ ମଉସାଙ୍କ ସହିତ ଏ ପରିବାର ସମ୍ପର୍କ ତମେ କଣ ବୁଝିଛ?
ସବୁ ବୁଝିଛି, ସବୁ ଜାଣିଛି। ସାମାନ୍ୟ ଗୋଟେ ସୁନା ମୁଦି ଦେଇ।
ସାମାନ୍ୟ ସୁନା ମୁଦି ତମେ କେମିତି କହିପାରୁଛ ମାମୁଁ? ସେ ସୁନା ମୁଦି ପାଇଁ ତ ଏ ପରିବାର ଭାଗ୍ୟ ବଦଳି ଯାଇଛି। ଆଉ ସେ ସୁନା ମୁଦି ପାଇଁ ତ
ହଁ, ଭଲ କହିବାକୁ ଆସିଥିଲି, ଭେଲା ହେଇଗଲା। ମୋ ବାଟରେ ମୁଁ ଚାଲି ଯାଉଛି, ମୋର ଆଉ କହିବା ଦରକାର ନାହିଁ।
ମାମୁ!
ବାବା, ମତେ ଆଉ ମୁଁ ଜାଣିଲି ଶେଷକୁ ମୋ ଭାଣେଜୀ ମତେ ନାମ ଦେଲା।
ମାମୁ!
ନା, ନା, ମାମୁଁ ଆଉ କାହିଁକି?
ଆଣ୍ଟି, ତ ମାମୁ କଣ ଭୁଲ କହୁଥିଲେ? ଆରେ, ମହାଦେବ ମହାପାତ୍ର ଘର ନିଲାମ ହଉଥିଲା, କଣ ପାଇଁ ଆକାଶ ସେ ଘରକୁ 2 କୋଟି ଟଙ୍କା ନିଲାମ ଧରି ମହାଦେବ ମହାପାତ୍ର ଦାନ କରିଦେଲା? ଏତେ ପରେ ତା ମନ ପୁରୁଣି ଯେ ତାଙ୍କ ଝିଅ ବାହାଘରେ ଯେତେ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ପୁଣି ଆମ ଆକାଶ ଖର୍ଚ୍ଚ କରିବ।
ଖର୍ଚ୍ଚ କରନ୍ତୁ, କଣ ଅସୁବିଧା ହେଇଗଲା?
ଏ ଟଙ୍କା ଗୁଡା ରାସ୍ତାରେ ଗଡ଼ିବାକି ନୁହେଁ ଯେ ଆମ ଆକାଶ ଟ୍ରାକ୍ଟର ଟ୍ରାକ୍ଟର ନେଇ ସେମାନଙ୍କ ପାଖରେ ଉଜାଡ଼ି ଦବ।
ଆଦିତ୍ୟ!
ଏମିତି ଦାନ କରି କରି ଆମେ ପୁଣି ଭିକାରୀ ହେଇଯାଉ, ତୁ ଏ ଚାହୁଁଛୁ?
ଆଦିତ୍ୟ!
ଏ ଶୁଣ, ଆକାଶ କହିବୁ କଣ ପାଇଁ ସେ 2 କୋଟି ଟଙ୍କାର ଘରକୁ ଦାନ କରିଛି। ସେ ଘରଟା ଆମର ହବା ଦରକାର।
ନାଇଁ, ଆକାଶକୁ ମୁଁ କିଛି କହିପାରିବିନି।
ଅଲବତ କହିବୁ, ଆହୁରି କହିବୁ, ତାଙ୍କ ଝିଅ ବାହାଘରେ ସେ ଯେମିତି ଗୋଟାଏ ଟଙ୍କା ଖର୍ଚ୍ଚ ନ କରେ।
ଆଦିତ୍ୟ, ତମେ ମନୁଷ୍ୟ ନା ପଶୁ? ଯାହାଙ୍କ ପାଇଁ ତମେ ନଦୀ ବାଲି ଟଙ୍କା ରୋଜଗାର କରିଛ, ସେଇ ଟଙ୍କାରୁ ମୁଠାଏ ଦେଇଦେଲେ ତମେ କଣ ଭିକାରୀ ହେଇଯିବ?
ମୁଁ କହିଲି, ଯାହା କହିଲି ସେୟା କର। କହିବୁ ସେ ଘରଟା ଆମର ହବା ଦରକାର, ତାଙ୍କ ଝିଅ ବାହାଘରେ ସେ ଯେମିତି ଗୋଟାଏ ଟଙ୍କା ଖର୍ଚ୍ଚ ନ କରେ।
ନାଇଁ, ଆକାଶକୁ ମୁଁ ମନା କରିପାରିବିନି।
ଅଲବତ ମନା କରିବୁ। ଯଦି ମନା ନ କରିବୁ, ମୁଁ ଭାବିନେବି ସତକୁ ସତ ତୁ ଆକାଶ ପ୍ରେମରେ ପାଗଳି ହେଇଯାଉଛୁ।
କଣ କହିଲ? କଣ କହିଲ ତମେ?
ଆହୁରି ବି କହିବି, ଆକାଶ ସହିତ ତୁ ଘର ସଂସାର କରିବା ପାଇଁ ମତେ ମାରିଦେବା ପାଇଁ ମନେ ମନେ ନିଷ୍ପତ୍ତି ନେଇ।
ବନ୍ଦ କର। ଦୟାକରି ବନ୍ଦ କରିଦିଅ, ବନ୍ଦ କର ସବୁ। ଏସବୁ କଥା ମୁଁ ଶୁଣିପାରିବିନି, ଶୁଣିପାରିବିନି ମୁଁ। ତା ଆଗରୁ ଆସ, ମୁଁ ତ ଉଠିଯିବି, ମତେ ମାରିଦିଅ, ଶେଷ କରିଦିଅ।
ମରିଯାବେ, ମରିଯା, ତମେ ସ୍ତ୍ରୀ ମରିଯିବା ଦରକାର।
ଭାଇ, ଭାଇ, କଣ ହେଇଛି?
ମରିଯା। ଆରେ ରହ, ଏଇଟା ମରିଯିବା ଦରକାର। ଏତେ ବଡ କଥା କହିବୁ ତ ମୋ ଭାଇ? ଓ ଭାଇ, ତୁ ଏତେ ବଡ କଥା କହିବୁ? ଆରେ, ତୁ କଣ କହୁ ଜାଣିଛୁ?
କଣ?
ତ ଭାଉଜ କହୁଛି, ମହାଦେବ ମହାପାତ୍ର ଘର ନିଲାମ ହଉଥିଲା, ଆମ ଆକାଶ।
କଣ ପାଇଁ ସେ ଘରକୁ 2 କୋଟି ଟଙ୍କା ନିଲାମ ଧରି ମହାଦେବ ମହାପାତ୍ରକୁ ଦାନ କରିଦେଲା?
ଭାଉଜ ଏ କଥା କହୁଛି?
ତ ଭାଉଜ କହୁଛି, ଆହୁରି ବି କହୁଛି, ତାଙ୍କ ଝିଅ ବାହାଘରେ ତୁ ଯେମିତି ଗୋଟାଏ ବି ଟଙ୍କା ଖର୍ଚ୍ଚ ନ କରୁ। ଯଦି ଗୋଟାଏ ଟଙ୍କା ଖର୍ଚ୍ଚ କରିବୁ, ତ ଭାଉଜ ତୋଠୁ ମତେ ଅଲଗା କରିଦବ ରେ ଭାଇ। ଆମ ଭାଇ ଭାଇର ଅଯୋଧ୍ୟା ପରିକି ଏଇଟା ଭାଇ ଭାଇର ହସ୍ତିନାପୁର କରିଦବ। ଆରେ ତୋ ଅଲଗା ହେଲେ ମୁଁ ବଞ୍ଚି ପାରିବିନି ରେ ଭାଇ, ବଞ୍ଚି ପାରିବିନି। ଏ ଅଲଗା କଥା କହୁଛି।
ନାଇଁ, ତମେ ଏମିତି ଯେତେ କହିଲେ ବି ମୁଁ କାହିଁ ତମ କଥାକୁ ବିଶ୍ୱାସ କରିପାରୁନି।
ମୋ କଥା ବିଶ୍ୱାସ କରୁନୁ? ତ ବଡ ଭାଇ କଥା ବିଶ୍ୱାସ କରୁନୁ? ତ ଭାଉଜ ଉପରେ ଏତେ ବିଶ୍ୱାସ, ଏତେ ଭରସା। ଠିକ ଅଛି ଆକାଶ, ତ ଭାଉଜ ଉପରେ ଏତେ ବିଶ୍ୱାସ, ଏତେ ଭରସା ଅଛି, ମୋ ସାମ୍ନାରେ ତ ଭାଉଜ ପଚାର, ସେ କହିବ କଣ ସତ କଣ ମିଛ। ମୋ ସାମ୍ନାରେ ତ ଭାଉଜ ପଚାର।
ଭାଉଜ, ଭାଇ ଯାହା ସବୁ କହୁଛନ୍ତି ସେସବୁ କଥା କଣ ସତ? ଚୁପ୍ ରୁହନି ଭାଉଜ, କୁହନ୍ତୁ, ଏସବୁ କଣ ସତ?
ହଁ, ସତ।
ଚିହ୍ନିଲୁ? ଜାଣିପାରିଲୁ ତ? ଚିହ୍ନି ପାରିଲୁ ତ? ଆକାଶ, ଆରେ ଯୋଉ ଭାଉଜକୁ ତୁ ସୀତା ଠାକୁରାଣୀ ବୋଲି ଭକ୍ତି କରୁଥିଲୁ, ସ୍ନେହ କରୁଥିଲୁ, ପୂଜା କରୁଥିଲୁ, ଏଇଟା ସୀତା ନୁହଁ ରେ, ଏଇଟା ସୂର୍ପଣଖା, ସୂର୍ପଣଖା ଏଇଟା। କିନ୍ତୁ ମୁଁ କହୁଛି, ତୁ ମହାଦେବ ମହାପାତ୍ରକୁ 2 କୋଟି ଟଙ୍କାର ଘର ଦାନ କରି ଠିକ କରିଛୁ, ଆଉ ତାଙ୍କ ଝିଅ ବାହାଘର ଟଙ୍କା ଖର୍ଚ୍ଚ କଲେ ତୁ ମହାପୁଣ୍ୟ ଅର୍ଜିବୁ ଆକାଶ, ତୁ ମହାପୁଣ୍ୟ ଅର୍ଜିବୁ।
ନାଇଁ, ତାଙ୍କ ଝିଅ ବାହାଘରକୁ ମୁଁ ଯିବି ସତ, ହେଲେ ଖାଲି ହାତରେ। ଗୋଟେ ଟଙ୍କା ବି ସେ ବାହାଘରେ ମୁଁ ଖର୍ଚ୍ଚ କରିବି। ଆଉ ବାକି ରହିଲା ସେ 2 କୋଟି ଟଙ୍କା। ତାଙ୍କ ଝିଅ ବାହାଘରଟା ସରିଯାଉ, ତାପରେ ସେ ଘରଟାକୁ ବିକି ସେ ଟଙ୍କା ସବୁ ମୁଁ ଫେରେଇ ଆଣିବି।
ଭୁଲ କଲୁ ଆକାଶ। ତାଙ୍କ ଝିଅ ବାହାଘରକୁ ଯିବୁ, ସମ୍ମାନ ସହ ତାଙ୍କ ଝିଅ ବାହାଘରକୁ ଯିବୁ ଆକାଶ। ଆରେ ତାଙ୍କ ଝିଅ ବାହାଘରେ ଯେତେ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ତୁ ଖର୍ଚ୍ଚ କରିବୁ। ଏଇଟା ତୋ ବଡ ଭାଇର ଫାଇନାଲ ଡିସିସନ।
ଦେହରେ ଯେ କଣ୍ଟା ଅଛି, ଜହ୍ନ ଆଲୁଅରେ ଯେ ନିଆଁ ଜଳୁଛି, ମଳୟ ପବନରେ ଯେ ଝାଞ୍ଜି ବହୁଛି, ଏ କଥାଟାକୁ ମୁଁ ବିଶ୍ୱାସ କରିପାରିବି। ସୀତା ଠାକୁରାଣୀକି ଯେ ସୂର୍ପଣଖାର ଆଖ୍ୟା ଦିଆଯିବ, ଏ କଥାଟାକୁ ମୁଁ ମଧ୍ୟ ସହଜରେ ଗ୍ରହଣ କରିପାରିବି।
ମୋ ଭାଇ ଯାହା କହିଗଲେ ଠିକ କହିଗଲେ, ଠିକ କହିଗଲେ ଯେ ମୁଁ ସୀତା ନୁହଁ, ମୁଁ ସୂର୍ପଣଖା, ସୂର୍ପଣଖା।
ଆକାଶ!
ଗୀତା, ତମେ ଆସି ଆମ ଘରେ?
ମୁଁ ତମରି ପାଖକୁ ଆସିଛି ଆକାଶ। ତମ ସହିତ ମୋ ବାହାଘର ଡେଟ୍ଟା ଫାଇନାଲ କରିବାକୁ ଆସିଛି।
ମୁଁ ତୁମକୁ କେତେ ଥର କହିଛି, ଏ ଜନ୍ମରେ ମୋ ବାହାଘର କେବେ ବି ସମ୍ଭବ ନୁହଁ। ମତେ ଭୁଲି ଯାଇ ତମେ ଏଠି ଫେରିଯାଅ, ଆଉ କାହାକୁ ବିବାହ କରି ସୁନ୍ଦର ସଂସାର କର।
ମୁଁ କାହା କଥା କହୁନି ଆକାଶ, ମୁଁ କେବଳ ତମରି କଥା ହିଁ କହୁଛି। ମୋ ଦେହ, ମନ, ହୃଦୟ ତମ ପାଖରେ ବନ୍ଧା ପଡିଯାଇଛି। ତମେ ମତେ କିଣିବାକୁ ହାତ ବଢେଇନ ସତ, ଆପେ ଆପେ ମୁଁ ତମ ପାଖରେ ବିକ୍ରି ସାରିଛି।
ସେ ପାଗଳାମି ବନ୍ଦ କର ଗୀତା। ତମକୁ ଏତେ ଭଲ ଝିଅ, ତମ କଣ ବରର ଅଭାବ ହବ ଯେ? ମୁଁ ତମକୁ ବାରମ୍ବାର ମନା କଲା ପରେ ବି ତମେ ମୋ ପଛରେ ପଡିଛ।
ଆରେ, ଆକୁ ତ କୁହନ୍ତି ଭଲ ପାଇବା। ଆରେ, ଆକୁ ତ କୁହନ୍ତି ପ୍ରେମ। ଅବଶ୍ୟ ମୋ ପ୍ରେମ ଏକତରଫା। ତମେ ଭାବନି ଆକାଶ, ତମ ଧନ ସମ୍ପତ୍ତି, ଟଙ୍କା ପଇସା ଲୋଭରେ ମୁଁ ତମ ପଛରେ ଗୋଡେଇଛି। ନାଇଁ ଆକାଶ, ତମ ଭଳି ଶାନ୍ତ ସରଳ ମୁହଁ, ତମ ବ୍ୟବହାର, ତମ ମାନବିକତା ଆପେ ଆପେ ତମ ପାଖକୁ ମତେ ଟାଣି ଆଣିଛି।
କିଛି ବି ଲାଭ ହବନି। କାହିଁକି ନା ଏ ଜନ୍ମରେ ସ୍ତ୍ରୀ ସହିତ ମୁଁ ସଂସାର କରିପାରିବି।
ଆକାଶ!
ମୋ ପିଲାମାନଙ୍କ ମୁହଁରେ ବାପାଟାକୁ ଶୁଣିବାର ଭାଗ୍ୟ ମୋର ନାହିଁ।
କାହିଁକି ନାହିଁ?
କାହିଁକି ନା ମୁଁ ବାହା ହେଲେ ଏ ଘରକୁ ସ୍ତ୍ରୀ ଆସିବ।
ଆକାଶ!
ଆମ ସ୍ତ୍ରୀ ଆସିଲା ପରେ ପିଲା ଛୁଆ ଜନ୍ମ ହେବେ। ଆଉ ପିଲା ଛୁଆ ଜନ୍ମ ହେଇସାରିଲା ପରେ ଆମେ ଭାଇ ଭାଇ ଅଲଗା ହେଇଯିବୁ। ମୁଁ ସତ କହୁଛି ଗୀତା, ଯୋଉଦିନ ମୋ ଭାଇ ଠାରୁ ମୁଁ ଅଲଗା ହେଇଯିବି ନା, ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ। ଏ ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି, କେବଳ ମୋ ଭାଇ ଭାଉଜଙ୍କ ସାଥିରେ ହିଁ ଥିବି। ଏ ଜନ୍ମରେ ମୋ ପିଲାମାନଙ୍କ ମୁହଁରୁ ମୁଁ ସିନା ବାପାଟାକୁ ଶୁଣିପାରିବିନି, ହେଲେ ମୋ ଭାଇ ପିଲାମାନଙ୍କ ମୁହଁରୁ ସାନ ବାପାଟାକୁ ଶୁଣି ସାରା ଜୀବନ ଶାନ୍ତିରେ ରହିବି।
ତାହେଲେ ଠିକ ଅଛି, ତମ ଇଚ୍ଛା ନିଶ୍ଚୟ ପୂରଣ ହବ। ସାରା ଜୀବନ ତମେ ତମ ଭାଇ ଭାଉଜଙ୍କ ପାଖରେ ରହିବ। ତମ ଦି ଭାଇକି କେହି ବି ଅଲଗା କରିପାରିବେନି। ମୁଁ ତମ କଥା ଦଉଛି ଆକାଶ, ଏ ଦୁନିଆରେ କୌଣସି ଶକ୍ତି ନାହିଁ ତମ ଦି ଭାଇକି ଭିନ୍ନ କରିଦେବେ। କିନ୍ତୁ ଆକାଶ, ମୋ କଥା ତମେ ନିଶ୍ଚୟ ରଖିବ। ତମ ସହିତ ମୋର ବାହାଘର ହବ।
ଗୀତା, ତମକୁ ଏତେ ମନା କଲା ପରେ ବି
ତମେ ଯେତେ ମନା କଲା ପରେ ବି ମୁଁ ତମର କୌଣସି କଥା ଶୁଣିବିନି। ଖୁବ ଶୀଘ୍ର ଏ ଘରର ଚାରି କାନ୍ଥ ଭିତରେ ଲେଖା ହବ ଆକାଶ ଆଣ୍ଡ ଗୀତା।
ଗୀତା!
ବାହାଘର ହବ। ଏ ଆକାଶ ସହିତ ଏ ଗୀତାର ବାହାଘର ହବ।
ପାଗିଳି ହେଇଯାଇଛି ଏ ଗୀତା। ଏ ଆକାଶକୁ ବାହା ହେବା ପାଇଁ ତା ମୁଣ୍ଡଟା ଖରାପ ହେଇଯାଇଛି। ହେଲେ ଆକାଶର ବାହାଘର ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ, କେବେ।